ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଭାଇ, ବିଶ୍ୱାସ କରିପାରିବେନି, କାଲି ରାତିରେ ଶୋଇଲା ବେଳକୁ ରାତି 12ଟା ହେଇଗଲା। ସକାଳୁ 5ଟାରୁ ମୁଁ ଶୋଇକି ଉଠିଛି ହେଲା। କାହିଁକି ଜାଣିଛନ୍ତି? କାଲି ଯେଉଁ ଗେଲ ପାଇଁ ଆସିଥିଲା କାର୍ଟା, ସେଇ ଖୁସିରେ ମାନେ ସକାଳୁ ନିଦ ବହୁତ ଜଲ୍ଦି ଭାଙ୍ଗିଯାଇଛି। ମାନେ ଗେଲ ବି ସେତିକି ଖୁସି ଥିବନି? ଅଛି, ସେ ବି ଖୁସି ଅଛି। ମୁଁ ତାଠୁ ବେଶୀ ଖୁସି। କାହିଁକି କହିଲେ, ସେ ଗାଡ଼ିଟା ତ ମୁଁ ହିଁ ଚଲେଇବି ନା। ସକାଳ ପାଖରୁ ଆମେ କେତେ ରାଉଣ୍ଡ ଖାନ୍ତରେ ବୁଲିଲେନି?
ହଁ, ସକାଳୁ ତ ବୁଲା ଚାଲିଛି।
ସକାଳ ସାରା ବୁଲା ଚାଲିଛି ହେଲା। ବାକି ଟାଇମ୍ ଅଛି ବର୍ତ୍ତମାନ 12ଟା ପାଖାପାଖି ହେଇଗଲାଣି। ଏତିକି ବେଳକୁ ଭିଡ଼ିଓଟା ଷ୍ଟାର୍ଟ ହେଉଛି, କାହିଁକିନା ଆଜି ଅଛି କ'ଣ ହେଲି ଆଜି?
ବିଶ୍ୱକର୍ମା ପୂଜା।
ଆଜି ଅଛି ବିଶ୍ୱକର୍ମା ପୂଜା। ଆମ ଘରେ ବିଶ୍ୱକର୍ମା ପୂଜା ହବ। ମାନେ ସେମିତି ଯେଉଁ ମାନେ ବହୁତ ବଡ଼ ଧରଣର ନୁହେଁ, ଆମର ଯେମିତି ଆମ ଷ୍ଟାଇଲରେ ହୁଏ ସେଇ ଟାଇପ୍ର ହେଲା, ନର୍ମାଲ ଟାଇପ୍ର ହେଲା। ଆପଣ ଦେଖିବେ, ମୁଁ ଦେଖିବି, ଟେନସନ୍ ନିଅନ୍ତୁନି। ହବ ତ ଗାଡ଼ି ଘରକା ସବୁ ପୂଜା ପୂଜି ଏଇନା କରାଯିବ। ବାବା ଗାଧୋଇବା ପାଇଁ ଯାଇଛନ୍ତି, ଆସିଲା ପରେ ବାକି କ'ଣ କ'ଣ ହେଉଛି ଆଜି ଭିଡ଼ିଓରେ ସବୁ କିଛି ମୁଁ ଆଜି ଦେଖିବି, ଠିକ୍ ଅଛି। ତାପରେ ଏଠି ଗେଲକୁ ଦେଖିଦିଅ। ଗେଲ, କହିଦେ ଟିକେ। ନାଇଁ ବାବା, ଟିକେ ନାଇକ୍ କତେ କହିଦେ।
ମୁଁ କହିଦେଉଛି।
କେମିତି ଖୁସି? ହଁ, କହିଦିଅ ଗେଲ, କହିଦିଅ।
କ୍ୟାମେରା ଅଫ୍ ଥିଲା, କହୁଥିଲା ଲାଇକ୍।
ଆଇକ୍ ବାବା କହିଦେ, ଆମ କହିଦେ ଟିକେ ନାଇକ୍ କରିଦେ। କହିଦେ, କହିଦେ ନାଇକ୍। ନାଇଁ, ଫୁଟାଣି ହେଇଛି ଏଇନା ହେଲା। ସେ କହିବ, ଆଉ ଟିକେ ପରେ କହିବ ହେଲା। ହଉ, ତୁମେ କହିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଲାଇକ୍ କରିଦେବେ। ଓକେ, ତ ଚାଲନ୍ତୁ ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଦେଖ, ଏଣ୍ଟ୍ରୋ କିଛି ବି ଦିଆଯିବନି ଏବେ, କିନ୍ତୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ହେଲା। ଗେଲି, ସେ ପ୍ୟାକେଟଟା କାଇଁ ଯେଉଁଟା ରୋମ ନେଇକି ଆସିଲୁ? ଗୋଟେ ବଢ଼ିଆ ପ୍ୟାକେଟଟେ ଜଣେ ଆମର ୟୁଟ୍ୟୁବ୍ ଫ୍ୟାମିଲି, ମାନେ ଆମ ମଧ୍ୟରୁ କେହି ଜଣେ ପଠେଇଛନ୍ତି। ମୁଁ ତାଙ୍କୁ ଏତେ ପର୍ଯ୍ୟନ୍ତ ଜାଣିନି ବା ସେ ନେଇଥିଲେ ମୋଠୁ ନମ୍ବର ଫମ୍ବର ନେଇଥିଲେ, ଆଡ୍ରେସ୍ ଦରକାର ନେଇଥିଲେ, ଦେଇକି ପଠେଇଛନ୍ତି ହେଲା। ତ ଏଥିରେ ବଢ଼ିଆ ଜିନିଷଟେ ଅଛି, ମୁଁ ଖୋଲିକି ଦେଖି ସାରିଛି ଅଲରେଡ଼ି। ଏବେ ଆପଣ ଦେଖିବେ। ଗେଲି, ପ୍ୟାକେଟଟା ଏଇପଟେ ରଖି ଖୋଲିବ, ସେପଟେ ସାଇଡ଼୍ରେ ନମ୍ବର ଫମ୍ବର ଲେଖା ହେଇଛି। ତ ଉଲ୍ଟା ପଟେ ଏଇପଟେ ଖୋଲ, ଏଇଠି ଟିକେ ଖୋଲିବା ପାଇଁ ଅଛି, ଖୋଲ। ଦେଖ, ବହୁତ ବଢ଼ିଆ ଜିନିଷ ଅଛି ହେଲା। ସେ ସୋଲୋଟା ନୁହେଁ, ୟା ଭିତରେ ଯେଉଁ ଜିନିଷ ଅଛି ପସନ୍ଦ ହେଇଯାଇଛି ସିରିୟସଲି। ବାସ୍, ଇଏ ଦେଖିଦିଅ ଗୋଟେ ଫଟୋ, ଆମର ଯେଉଁ ୟୁଟ୍ୟୁବରେ ଲୋଗୋ ଯେଉଁଟା ଅଛି ସେଇ ଫଟୋଟା ଦେଖନ୍ତୁ କେତେ ବଢ଼ିଆ, ପୁରା ମାନେ ଲେମିନେଟେଡ୍ ବାଲା ଗୋଟେ ତିଆରି କରିଦେଇଛନ୍ତି। ଏଇଟା ଏମିତି ନୁହେଁ, ଏଇଠି ଦେଖ ହଲ୍ ଅଛି ନା, ଏଥିରେ ଗୋଟେ ସିଷ୍ଟମ୍ ଅଛି ଲଗେଇବା ପାଇଁ। ଗେଲି, ଟିକେ ଲଗେଇ ଫିଟିଂ କରିଦେଲ ପଛଆଡ଼େ ସେଟା, ଆଉ ଗୋଟେ ଏଇଟା ଥିବ, ଏଇଟା ଦେଖ, ଏଇଟା ଏପଟ ସାଇଡ଼୍ରୁ ନଟ୍ ଭଳିଆ ଲଗେଇଦିଅ, ଲଗେଇଦିଅ, ଦେନ୍ ମୁଁ ଦେଖାଉଛି। ବାକି ଏଇ ଜିନିଷଟା ମୋର ସବୁଠୁ ଅଧିକ ପସନ୍ଦ ହେଇଛି। ଏଇଟା ଦେଖନ୍ତୁ, ଏଇଟା ଆମର ଚ୍ୟାନେଲରେ ଲୋଗୋ ଅଛି। ମୁଁ ଆପଣଙ୍କୁ ଲାଇଟ୍ ଅଫ୍ କରିଦିଏ, ଦେଖିବା। ଦେଖ କେମିତି କ'ଣ ଦେଖାଯାଉଛି ଦେଖନ୍ତୁ। ଆମର ଏଇଠି ଚ୍ୟାନେଲ୍ ଲୋଗୋ, ଚ୍ୟାନେଲ୍ ନାଁ ଅଛି, ୟୁଟ୍ୟୁବ୍ ଲେଖା ହେଇଛି, ଆଉ ଗୋଟେ ଏଇଟା ଲକେଟ୍ ହେଲା। ଏଇଟା ବି ପୁରା ଲେମିନେଟେଡ୍ ବାଲା, ଏମିତି ନୁହେଁ କି ଉପରେ ଷ୍ଟିକର ମରା ହେଇଛି, ଏମିତି ନୁହେଁ, ପୁରା ଲେମିନେଟେଡ୍ ବାଲା। ଭାଇ ବିଶ୍ୱାସ କରନ୍ତୁ, ବହୁତ ପସନ୍ଦ ହେଇଛି ହେଲା, ବହୁତ ମାନେ ବହୁତ ପସନ୍ଦ ହେଇଯାଇଛି। Thank you ଯିଏ ବି ଭାଇ ପଠେଇଛନ୍ତି ଆପଣ। ମୁଁ ଆକ୍ଚୁଆଲି ଆପଣଙ୍କୁ ମାନେ ପୁରା କ୍ଲିୟରଲି ଜାଣିନି, କାହିଁକିନା ସିଏ ଜଷ୍ଟ ମୋଠୁ ନମ୍ବର ମାଗିକି ଆଉ ଆଡ୍ରେସ୍ ମାଗିକି ନେଇଥିଲେ ଟେଲିଗ୍ରାମରେ, ଦେଇକି ମୋତେ କହିଥିଲେ, ତ ସେଇ ପଠେଇଛନ୍ତି ହେଲା। ତ ବହୁତ ଭଲ ଲାଗିଲା ସିରିୟସଲି। ଏ ଫଟୋ ଦେଖନ୍ତୁ, ଏଇଟା ହେଉଛି ଷ୍ଟାଣ୍ଡ ଭଳିଆ ଗୋଟେ ଅଛି, ଟେବୁଲ୍ ଫେବୁଲ୍ ଉପରେ ଏମିତି ରଖିଦେଲେ ସେଥିରେ ଏମିତି ରହିବ। ଦେଖନ୍ତୁ କେମିତି କ'ଣ ହେଇଛି, ଆପଣ କମେଣ୍ଟ କରି କହିବେ। ପସନ୍ଦ ହେଇଗଲା ସିରିୟସଲି। ଗେଲ କେମିତି ଲାଗୁଛି? ଗେଲ I solo ହେଇଗଲା। ଗେଲ ଦେଖେ, ଆରେ ଦେଖେ, ହେଇ ଦେଖ କେମିତି ହେଇଛି ଏଇଟା।
ସୋଲୋରେ ବ୍ୟସ୍ତ ଅଛି।
ଏଇଠି କ'ଣ କାଢ଼ିକି ଚୋବେଇକି କାକୁଡ଼ି ଗେଲ ଭଳିଆ ଖାଉଛି।
କାକୁଡ଼ି ଖାଇଲା।
ହଉ ଗେଲି, ତୁମକୁ ଏଇଟା କେମିତି କ'ଣ ଲାଗୁଛି କୁହ?
ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି ତ, ଜବରଦସ୍ତ ହେଇଛି, ସିରିୟସଲି ପସନ୍ଦ ହେଇଗଲା ହେଲା। ବାକି ତାହେଲେ ଏଇ ଜିନିଷ ହେଇଗଲା, ଆକୁ ଟେବୁଲ୍ ଉପରେ ସଜାଡ଼ିକି ଟିକେ ଭଲକି ମୁଁ ରଖିଦିଏ, ଆପଣଙ୍କୁ ଦେଖେଇବି କେମିତି କ'ଣ ରଖାହେଇଛି। ଆଉ ଲୋକଟା ଗାଡ଼ି ଚାବିରେ ଲାଗିଯିବ, ଟେନସନ୍ ନା। ଗାଡ଼ି ଚାବିରେ ଆକୁ ଲଗେଇବିନି ଆକ୍ଚୁଆଲି ଏଇନା, କାହିଁକିନା ମୁଁ ଚାହେଁ ଏଇ ଜିନିଷ ଗୁଡ଼ାକୁ ରଖିବା ପାଇଁ ହେଲା, ସାଇତିକି ଭଲ ଲାଗିବ ଆକୁ ରଖିଲେ। ଆଗରୁ ଜଣେ ବି ଗୋଟେ ବଢ଼ିଆ ଦେଇଥିଲେ, ଅଛି ଏବେ ମୋ ପାଖରେ ହେଲା। ଓକେ, ତ ଇଏ ହେଲା କଥା। ବାକି ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ନିଜ ପାଦରେ ଛାତରୁ ଉଠିକି ଆସିବାର ମଞ୍ଜ କିଛି ଅଲଗା, ସିରିୟସଲି କହୁଛି। ବାକି ମୁଁ ଆସିଗଲି ବର୍ତ୍ତମାନ ତଳକୁ। ଇଏ ରହିଲା ଆମର ବାହାର ପଟର ଭ୍ୟୁ, ଦେଖନ୍ତୁ ସବୁ ବଡ଼ ଶୁଖୁଛି ଶୁଖୁଛି। ବାକି ଏଇଠି ମାଉଆକୁ ଦେଖିପାରୁଥିବେ। ମା, ଏଠି ଅନେକ ହାଇ କର, ବଡ଼ ବେଟର କହିବ।
ହାଏ।
କୁହ, ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କରିଦିଅ।
ନହେଲେ କୁହ ମାଛ ଛାଡ଼ିଦେବି।
ନା, ମାଛ ମାଛ ଛାଟିଦେବି।
କୁହ କୁହ କୁହ। ତାର ଡର ଲାଗୁଛି ତାକୁ, ଟିକେ ଟିକେ ଡରିକି ଲାଇକ୍ କରିଦେବ, ଠିକ୍ ଅଛି। ବାକି ଆମର ରୋଷେଇବାସ ଷ୍ଟାର୍ଟ ହେଇଯିବ। ଦେଖ ମାଛ ପୁରା ଆଜି ବିଶ୍ୱକର୍ମା ପୂଜାରେ ମାଛ ଖାଇ ଯାଉଛୁ। ଦେଖ ଦେଖ କେମିତି ଦେଖିଲ, ହଁ ମାରିଦେଲେ ଦେଖିଲ। ମୋତେ କହିଥାନ୍ତେ କ୍ୟାମେରା ଅଫ୍ କରିଥିଲେ, ଦେଖାନି ଦେଖାନି ଭିଡ଼ିଓରେ ଦେଖାନି, ଏଇ କଥା ମୋତେ କହିଥାନ୍ତେ। ସିରିୟସଲି ମୁଁ କିନ୍ତୁ ଲାଇଭ୍ ପୁରା ଦେଖେଇ ଦେଖି ଚାଲିଛି। ଏ ଗେଲ ହେଇଛି, ଗେଲ ହେଇଛି ମା, ବସିଲା ଉପରେ ଆସିକି ଏ ଗେଲ। ହଁ।
ସଜ ହେଇଛୁ।
ଖାଇଗଲେ ଖାଇଗଲେ। ଓକେ, ମାଛ ଦେଖିଛ କ'ଣ କ'ଣ ଅଛି। ଇଏ ହେଉଛି ଉଳିଆନି ମାଛ, ଆମର ଏପଟେ କୁହନ୍ତି ଉଳିଆଜି। ଆଉ ଏଠି ହେଉଛି ଇଏ କ'ଣ ସେଇଟା କହୁଥିଲେ, ଫିରକା ମାଛ ହେଲା। ମୋର ଫେଭରେଟ୍ ମାଛ ହେଉଛି ଏଇଟା ହେଲା। ବାକି ଆଫ୍ରିକା କଡ଼େଇ ବର୍ତ୍ତମାନ ଚୁଲିରେ ବସିଯାଇଛି, ତେଲ ବଢ଼ିଗଲା। କି କି ତରକାରୀ ହବ?
ଝାଳ ଦିଆ ହବ, ଚଡ଼ଚଡ଼ି ହବ।
ଢାଳିଆ ଚଟଚଡ଼ି ତ ଏଇ ଯୋଉ ଏଇ ମାଛଟାକୁ ଟିକେ ଟେଷ୍ଟି କରିବା ଭଲ ଲାଗେ, ମୁଁ ସେଇଟା ଖାଇବି।
ଚାରି ଜଣ ଖାଇବେ ଆଉ।
ହଁ, ଓକେ, ତ ବର୍ତ୍ତମାନ ମା ରୋଷେଇ ବାସ ତାଙ୍କର ଷ୍ଟାର୍ଟ କରିଦେଲେ। କିନ୍ତୁ ଆଉ ବାଉଆ କାହାନ୍ତି? ବାଉଆ ପୂଜା କରୁଛନ୍ତି।
ପୂଜା କରୁଛନ୍ତି।
ବଲାଇୟା ଲା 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 ୟା। ତାହେଲେ ବାଉଆକୁ ମୁଁ ଟିକେ ଦେଖିକି ନେଇକି ଆସେ ହେଲା। ଏଇପଟେ କୋଉଠି ଅଛନ୍ତି ବାଉଆ? ବାଉଆ କୁଆଡ଼େ ଗଲେ? ଏଇଠି ବାଉଆ ଏଇଠି ପୂଜା କରୁଛନ୍ତି। ମାଆଙ୍କ ଦର୍ଶନ କରିଦିଅନ୍ତୁ, ଏଇଠି ପ୍ରଣାମ କରିଦେବେ, ଠିକ୍ ଅଛି। ଆଉ ଏଇଠି ବାଉଆକୁ ଦେଖିପାରୁଥିବେ, ପୂଜା କରୁଛନ୍ତି। ବା ଟିକେ ହାଇ କରିଦେଲେ, ହାଇ କର।
ପୂଜା।
ମଶା ଧୂପ ଦେଇକି ପୂଜା କରୁଛ ତୁମେ?
ମଶା ଧୂପ।
ନା, ମଶା ଧୂପରେ ପୂଜା କରନ୍ତି।
ଓହୋ, ଏଇଟା ଅଲଗା ଧୂପ, ସେ ମଶା ଧୂପ ଟାଇପ୍ର ଦେଖିବା ପାଇଁ। ଓହୋ, ତୁମେ ଲାଇକ୍ କର। ଏଠି ଗାମୁଛା ଖୁସି ହେଲା, ଲାଇକ୍ କର।
ସେ ପୂଜା କରିସାରେ।
ବାକି କେମିତି କ'ଣ ପୂଜା ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଆମ ଗାଡ଼ିଟା ଚାଲ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇପଟେ ରଖା ହେଇଛି ହେଲା, ଆକ୍ଚୁଆଲି ବୁଲାବୁଲି ସକାଳେ ପୁରା ଅଲଗା ପ୍ରକାର ହେଇଛି। ଏଇଠି ଦେଖିଛି ଆମେ ଗାଡ଼ି ଥୁଆ ହେଇଛି, କେମିତି କ'ଣ ଲାଗୁଛି ଖାଲି କହିଦିଅନ୍ତୁ। ଦିନରେ ଦେଖନ୍ତୁ ପୁରା ଜବରଦସ୍ତ ଦେଖାଉନି, ୱାଉ ପୁରା। ଆଉ ଟିକେ ପରେ ଆକୁ ନେଇକି ପୁରା ରାସ୍ତାକୁ ଯିବା, ରାସ୍ତାରେ ପୁରା ଅଫରୋଡ଼ିଂ ଟାଇପ୍ର ବୁଲାଯିବ। ଆକ୍ଚୁଆଲି ରାସ୍ତାକୁ ଟିକେ ନେଇକି ଯାଇଥିଲେ ହେଲା, ବଢ଼ିଆ ଚାଲିଲା ସିରିୟସଲି। ବାକି ଆପଣଙ୍କୁ ରେଞ୍ଜ ବି ଦେଖେଇବି, ଯେଉଁ ରିମୋଟଟା ଅଛି ସେଇଟା କେତେ ଦୂରରୁ ତାର ରେଞ୍ଜ ପାଉଛୁ, ମାନେ ମୁଁ ଯଦି ଏଇଠି ଛିଡ଼ା ହେବି କେତେ ଦୂର ଯାଇ ଗାଡ଼ି ଚାଲିକି ଯାଉଛୁ ସେଇଟା ବି ଦେଖେଇବି ଆପଣଙ୍କୁ ହେଲା, ମଜା ଆସିବ ଦେଖିବେ, ବଢ଼ିଆ ଲାଗୁଛି ଗାଡ଼ି ଚଲାଉ, ମଜା ବଢ଼ିଆ। ଅଲଗା ଅଲଗା ମୋଡ଼ ବି ସେଥିରେ ଅଛି, ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ ସବୁ ଦେଖେଇବି, ଟେନସନ୍ ନିଅନ୍ତୁନି। ବାକି ଏ ଗାଡ଼ି ପୂଜା ହେବ, ଏଠି ତାର ୱାଲକର ଅଛି, ଏଠି ବି ଗୋଟେ ଗାଡ଼ି ଅଛି ତାର, ସେଇ ପୂଜା ହେବ, ଆମ କାର୍ ପୂଜା ହେବ, ବାଇକ୍ ଫାଇକ୍ ଅଛି, ଦୁନିଆ ଜିନିଷ। ବାବା ଏଠି ମେସିନ୍ ବି ଧୁଆ ଧୁଇ କରି ରଖିଦେଇଛନ୍ତି, ଆଖୁ ପୂଜା କରାଯିବ। ଟାଇମ୍ ଦେଖନ୍ତୁ 12:15 ହେଲାଣି ହେଲା, ଦେଖାଉଛି ଆଗକୁ ସବୁ କିଛି। ଆଉ ଗେଲି ବର୍ତ୍ତମାନ ବଡ଼ ବଡ଼ ପାଦ ପକେଇକି ଗୋଟେ କଳା ଜରି ନେଇକି ଚାଲିଲେ। କୁଆଡ଼େ ଯାଉଛୁ ଗେଲି? ଫୁଲ ତୋଳିବା ପାଇଁ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆଣ୍ଡ ମାଇ ମାଇପ ଦୁଇ ଜଣ ଯାଉଛୁ ଆମର ଫୁଲ ତୋଳିବା ପାଇଁ। ପ୍ରେମ ଆମର ସବୁବେଳେ ଉଛୁଳେ ହେଲା। ଦେଖିପାରୁଥିବେ ବର୍ତ୍ତମାନ ଏଠି ଲାଟିନ୍ ପାଖରେ, ଇଏ ଲାଟିନ୍ ହଗୁଛି, ପାଣି ଢାଳୁଛି ନା ମୁଁ ଦେଖିଲୁ। ହଁ, ଢାଳା ହେଇଛି। ବେ ତୁ ପାଣି ଶୁଶୁ ଫୁସୁ କରିବା ପାଇଁ ଯାଇଥିବୁ ବୋଧେ, ଛାଡ଼ ମୁଁ ଜାଣିପାରିଲିନି। ବାକି ଦେଖିଦିଅନ୍ତୁ ଗେଲି ବର୍ତ୍ତମାନ କେମିତି ଫୁଲ ତୋଳୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ବଢ଼ିଆ ସିଷ୍ଟମରେ ଫୁଲ ତୋଳୁଛନ୍ତି, ଦେଖୁଛନ୍ତି ତ?
ସକାଳେ ତୋଳା ହେଇଥିଲା, ପୂଜା ହେଇଯାଇଛି।
ଏବେ ଆଉ ଥରେ ଯିବି ଗାଡ଼ି ଫାଡ଼ି ପୂଜା ହେବ ସେଥିପାଇଁ ତ। ଓକେ, ଠିକ୍ ଅଛି, ତାହେଲେ ବର୍ତ୍ତମାନ ବାରି ଆଡ଼କୁ ଯିବା। ଆକ୍ଚୁଆଲି ଆଉ ଗୋଟେ କଥା ନେଇକି ଆପଣଙ୍କ ମାଇଣ୍ଡରେ ଥିବ, ଭାଇ ତମେ ଏମିତି ବୋଦା ଭଳିଆ ଚୁଟି ଦାଢ଼ି ରଖିକି କାହିଁ ବୁଲୁଛ? ସତ କଥା ହେଲା ଏବେ ଟିକେ ମାଇଣ୍ଡ ଡିଷ୍ଟର୍ବାନ୍ସ ହେଇକି ଅଛି। ଏ ଭିଡ଼ିଓଟା ସୁଟ୍ ହେଉଛୁ ଆଜି ହେଉଛୁ ବିଶ୍ୱକର୍ମା ପୂଜା, ଆପଣ ତ ଜାଣିଥିବେ ଆଉ 17 ତାରିଖ ଆଜି। ବାକି ଭିଡ଼ିଓ କେବେ ଛଡ଼ା ହେବ ତାର କିଛି ଗ୍ୟାରେଣ୍ଟି ନାହିଁ, ବାକି ଛଡ଼ା ହେବ କି ନାହିଁ ତାର ବି କିଛି ଗ୍ୟାରେଣ୍ଟି ନାହିଁ ହେଲା। ଯଦି ଛଡ଼ା ହେଲା, ଯଦି ଆପଣ ଦେଖୁଛନ୍ତି କେଉଁ ଡେଟ୍ରେ ଦେଖୁଛନ୍ତି ଏଇଟା କମେଣ୍ଟ କରିକି ନିହାତି କହିଦେବେ। ତ ଏବେ ସବୁ ଭିଡ଼ିଓ ଖାଲି ସୁଟ୍ କରିକି ରଖାହେଉଛି, କେବେ ଛଡ଼ାଯିବ ମୁଁ ଜାଣିନି, ଛାଡ଼ିଲେ ଯାଇକି ଆପଣ ଦେଖିବେ। ତ ଡିଷ୍ଟର୍ବାନ୍ସ ଟିକେ ଯେହେତୁ ରହିଛି, ତ ଦାଢ଼ି ଫାଢ଼ି କାଟିବା ପାଇଁ ଆଉ ଟୋଟାଲି ଇଚ୍ଛା ନାହିଁ ହେଲା। ଇଏ ଯେଉଁ ହସ ସବୁ ଦେଖୁଛନ୍ତି, ଇଏ ଟିକେ ଉପରେ ଉପରେ, ଭିତରୁ ଟିକେ ଏତେ ଫିଲିଙ୍ଗସ୍ ବେଷ୍ଟ ନାହିଁ, ବୁଝିଲା କି ନାହିଁ ନା କ'ଣ କହୁଛ କି? ଆସ ଆସ ଆସ, ଫୁଲ ତୋଳିଯିବା। ଇଆଡ଼େ ଦେଖ ଆମର ଫୁଲ ଗଛ ବି ଫୁଲ ଗଛ, ଖାଲି ଫୁଲ ଗଛ ଫୁଲ ଗଛ, ପୁରା ଗାର୍ଡ଼େନ୍ ସିରିୟସଲି। ଦେଖୁଛନ୍ତି ନା? ଏଇଠି ଗୋଟେ ଫୁଲ ନେଇଗଲି। ଏଇଠି ଇଏ ଫୁଲ ନେବ, ଏଇ ଯେଉଁ କି ଫୁଲ ଏଇଟା ଦେଖ, ଏଇ ଦେଖ ଇଏ ମନ୍ଦାର ଫୁଲ ହେଇଛି। ଗଲେ ଏଇଠି ତୁଳସୀ ଫୁଲ ନଉନ, ତୁଳସୀ ଫୁଲ ବି ନେଇନିଅ ନା, ଲାଗିବନି ତୁଳସୀ ଫୁଲ। ତୁଳସୀ ଫୁଲର ବି ଫୁଲ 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 ଯେମିତି ଫୁଲ ମାନେ ଛୋଟ ସାଇଜ୍ ଫୁଲକୁ ଟିକେ ସମ୍ମାନ ନାହିଁ ହେଲା, ସେଇଥିପାଇଁ।
ଫୁଲ କୁହନ୍ତିନି ତାକୁ?
କ'ଣ କୁହନ୍ତି?
ଜଟା।
ଜଟା କହନ୍ତି, ଯାହା ହେଲେ ବି ସେଇ ଫୁଲଟା। ମା ଆଲୁ ଏଠି କ'ଣ ହେଇଛି ଏମିତି କେଡ଼େ ବଡ଼ ଗୋଟେ କଦଳୀ କାନ୍ଧି ଦେଖ, ଆପଣଙ୍କୁ ଟିକେ ଭଲ କି ଦେଖୁଛି, ମୁଁ ଦେଖିନଥିଲି। ଆରେ ବାପରେ, କଦଳୀ ଗଛ ଆମର ଗୋଟେ ଦେଖ ଭାଙ୍ଗି ଯାଇଛି, ସିଏ ଉଲ୍ଟିକି ଯେଉଁ ପଡ଼ିଛି, ଆକୁ ଏଠି ଗୋଟେ କିଳା, ଦୁଇଟା କିଳା ବଙ୍କେଇକି ରଖିକି ଆକୁ ରଖାହେଇଛି। ଦେଖ କେଡ଼େ ବଡ଼ ବଡ଼ କଦଳୀ ସାଇଜ୍ ଦେଖନ୍ତୁ, ଆପଣ ମୋ ହାତ ଦେଖିକି ଜାଣିପାରୁଥିବେ, ହାତରେ ଦେଖନ୍ତୁ କେଡ଼େ ବଡ଼ ଦେଖାଯାଉଛୁ। ଭାଇ ସାହାବ କେତେ ବଡ଼ ବଡ଼ ଦେଖୁଛନ୍ତି କଦଳୀ, ୱାଓ ୱାଓ ପୁରା ହେଇଛି। ଏଠି ଆମର କଦଳୀ ଗଛ ଦେଖନ୍ତୁ ପୁରା ଚାରିକଡ଼ିଆ ଫୁଲ। ବିଶ୍ୱାସ କରନ୍ତୁ ଏବେ ବି ଘରେ ଗୋଟେ ପାଚିଲା କଦଳୀ କାନ୍ଦି ଟଙ୍ଗା ହେଇକି ଅଛି, ମୁଁ ଆପଣଙ୍କୁ ଦେଖେଇଦେବି ହେଲା। ସେଥିରେ ଗୋଟେ ଗୋଟେ ପାଚୁଛି ତ ଖିଆ ହେଉଛି। ଆଉ ଏଇଟା ପାଚିଲା କଦଳୀ ନୁହଁ, ଏଇଟା ଯେଉଁ ତରକାରୀ କରାଯାଏ ଯେଉଁ କଦଳୀ, ଏଇଟା ସେଇ କଦଳୀ ହେଲା। ଗେଲି କୁଆଡ଼େ ଗଲେ ମୁଁ ଦେଖେଇଦିଏ। ଫୁଲ ଫୁଲ ତୋଳି ସାରିଲ, ତୋଳିଦେଲ? ତୁମେ କାହାର ବାଡ଼ିରୁ ଚୋରି କରୁଛ ଫୁଲ?
ତୋଳି ଦେଇଛନ୍ତି।
ତୋଳି ନେଇଛନ୍ତି ତାଙ୍କର? ଓହୋ, ଓକେ, ଫୁଲ ଗଛ ସେପଟେ ଆହୁରି ଅଛି, ଆସ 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 ଆସ। ଡେରେ ମେରେ ମୋର ପ୍ରେମ ସବୁ ଜାଗାରେ ଉଛୁଳେ ହେଲା। ଦେଖିଲ କିନ୍ତୁ ପ୍ରେମ ଉଛୁଳି ପଡ଼ିଲା ଆମର, ଓହ୍ଲେଇଲା ବେଳେ ବି ପ୍ରେମ ଉଠେ ଉଛୁଳେ। ଓକେ, ତାହେଲେ ଆମେ ସେଇପଟକୁ ଯିବା ଆହୁରି ପୁରା ସେଇପଟେ। ଆମର ଡ୍ରିମ୍ ହୋମ୍ ଯେଉଁ ଅଛି ତାର ପଟେ ସେଇଠି ଗୋଟେ ମନ୍ଦାର ଫୁଲ ଗଛ ଅଛି, ସେଇଥିରେ ବି ଜବରଦସ୍ତ ଫୁଲ ହୁଏ। ଆପଣ ଯେଉଁଟା ଦେଖିଲେ ଏବେ ଜାଣିପାରିବେ, ନାଲିଆ କଲର ଫୁଲ। ଆଜି ଦେଖ ଉପରେ ତୁମେ ହାତ ପାଇବ ନା ଗଲେ ଏଇଠି ଏଇଠି ହେଇପରା ହେଇ ଆହୁରି ସେଇଗୁଡ଼ାରେ ଦେଖ, ସେ ସବୁ ତୋଳିଦିଅ ଯାହା ଅଛି, କିଛି ଟେନସନ୍ ନେଇନି। ବାକି ଏଇଠି ଗୋଟେ ଜିନିଷ ଦେଖିଦିଅନ୍ତୁ କେମିତି ଦେଖାଯାଉଛି ଜାଗାଟା। ଏଇ ଜାଗାଟା ଆକ୍ଚୁଆଲି ଗୋଟେ ଗାତ ଥିଲା, ମାନେ ଗାତ ମାନେ ଗୋଟେ ଖାଲୁଆ ଜାଗା ତିଆରି ହେଇଥିଲା, ତା ଭିତରେ ଗୋବର ସବୁ ଏଥିରେ ପକା ହୁଏ ହେଲା। ମାନେ ଆମ ଗୁହାଳରୁ ଯେତିକି ଗୋବର ବାହାରେ ସବୁ ୟା ଭିତରେ ଏଇ ଟାଇପ୍ର ଢଳା ହୁଏ। ଫୁଲ୍ ହେଇକି ଅଛି ଦେଖ, ଫୁଲ୍ ହେଇକି। ଗୋଟେ ଥର ମୁଁ ଭାବିକି ରଖିଛି ଟିକେ ମାଇଣ୍ଡଟା ଡିଷ୍ଟର୍ବାନ୍ସରୁ ଟିକେ ବାହାରୁ, ଗୋଟେ ଥର ଡେଇଁ ପଡ଼ିବି ତା ଭିତରେ ହେଲା, ମୁହଁ ତଳ ଉପରେ ଡେଇଁ ପଡ଼ିବି, ବୁଝିପାରିଲ କି ନାଇଁ ଗଲି? କ'ଣ ଛି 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 ଛି, ଗୋଟେ କଡ଼ାସି କାମୁଡ଼ି ଦେବି। ତୁମେ ସେଇଦିନ ମୋତେ ସଫା କରିବ ମାଡ଼ି ବସିକି ନା?
ନା ନା ନା, ମୁଁ କରିବିନି।
ନ କରେ ମୁଁ ସେମିତି ବୁଲିବି, ଶୁଖିଯିବି କିଛି ଦିନ ପରେ ସେଇଭଳିଆ ବୁଲୁଥିବି।
ଗୋବର।
ଶ୍ୱଶୁର ଘରୁ ଯେଉଁଦିନ ଯିବି ତା ଆଗ ଦିନ ଡେଇଁବି ହେଲା। ଶ୍ୱଶୁର ଘର ଲୋକ ମୋତେ ରାସ୍ତାରୁ କହିବେ ଭାଗ ଶଳା ଜୋଇଁ ନା ମୋ ଅଳ। ଦେଖ ଫ୍ରେଣ୍ଡ, ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହେଲା। ବାବା ହେଉଛନ୍ତି ଆଜି ଆମର ବ୍ରାହ୍ମଣ, ଠିକ୍ ଅଛି। ପାଣି ଦେଖ ଛିଞ୍ଚି ଦେଉଛନ୍ତି ବାଲ୍ଟିରେ ନେଇକି, ସେପଟେ ବି ଛିଚା ଛିଚି ଆହୁରି ହବ, ସେଠି ଛିଚା ହେଲା। ବାବା ତୁମେ ତ ସବୁ ଫୁଲ ଏଇ ଗୋଟେ ମେସିନ୍ର ଦେଇଦେଲ, ଆଉ ଏଇଠି ତିନି ଚାରିଟା ଫୁଲ ଆଉ ଅଛି, ଏତେ ଗାଡ଼ି ଅଛି ଆହୁରି ତୁମେ ସବୁଆଡ଼େ ଦେବ କେମିତି?
ଏଇଟା ମେନ୍ ଜାଗା। ଦେଇଦେବ।
ହବ ତ? ସବୁ ଫୁଲ ବାବା ସେ ମେସିନ୍ର ଦେଇ ଦେଇଛନ୍ତି ହେଲା। 8-10ଟା ଫୁଲ ସେ ମେସିନ୍ର, ଆଉ ଅଲଗା ଗାଡ଼ି ଏତେ ସବୁ ଅଛି ସେଗୁଡ଼ା ବି ପୂଜା କରିବ। ମୁଁ ଜାଣିନି, ଜାଗ୍ରତ କର। ମୁଁ କଦଳୀ ଦେଖିବି ଯାଉଛି, ତାହେଲେ ଆପଣଙ୍କୁ କଦଳୀ ଦେଖାଉଛି ଆମର କେମିତି କଦଳୀ ରଖାହେଇଛି।
ଦେଖ, ଏତିକି ଦେଖୁଛନ୍ତି ନା କଦଳୀ କେମିତି ସାଇଜ୍ ଦେଖୁଛନ୍ତି ତ? କଦଳୀ ସବୁ କେମିତି ପୁରା ଏଡ଼ିକି ବଡ଼ କାନ୍ଦି। ଦେଖ, ଏଇ ମଝିରେ ମଝିରେ ଗୁଡ଼ା ସବୁ ଖିଆ ସରିଲାଣି, ଆଉ ଏତିକି ଅଛି। ମୁଁ କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବି ଖାଇନି। ଆଜି ଆପଣଙ୍କୁ ଖାଇକି ଦେଖେଇବି ହେଲା, ଟେଷ୍ଟଟା ବି କହିବି, ଜବରଦସ୍ତ ଟେଷ୍ଟ ହେଲା। ଏଡ଼େ କୁଚା ବାବା, ମୁଁ ମାନେ ସବୁ ଫୁଲ ସେ ମେସିନ୍ ପୂଜା କରିଦେଇଛନ୍ତି। ଆଉ ତିନିଟା ନା କେତେଟା ଫୁଲ ଅଛି, ସେତିକିର ପୂଜା କରି। ଆଉ ଗୋଟେ ଗାଡ଼ି ବାବାର ଅଛି, ସେଇଟା ମେସିନ୍ ବାବାର ପୂଜା କରିଦେଲେ। ଆଉ ଗୋଟେ ଗାଡ଼ି, ଆଉ ଏ ଯେଉଁ ଗାଡ଼ି ଅଲଗା ଯେ ଏତେ ସବୁ, ସେଗୁଡ଼ା କେମିତି ପୂଜା ହବ?
ଆଉ ସେ ଛୁଆର ଗାଡ଼ି ଗୁଡ଼ା।
ହଁ, ସେଗୁଡ଼ା କେମିତି ପୂଜା ହବ?
ସେଇଠୁ ତୁଳି ଆଣିଦେ।
ମୁଁ କହିପାରିବିନି, ତୁମେ ତୁମ ଘକୁ ଯାଇକି କୁହ ହେଲା, ଘ ମାନେ କହିତା ହେଲା। କେଉଁଠୁ ଆଣିବି? ମୁଁ ଆଉ ତୁଳି, ହଁ, ମୁଁ ଉଡ଼ି ଚାଲିଯିବି ତ, ମୁଁ ସ୍ପାଇଡରମ୍ୟାନ୍ ତ, ମୁଁ ଆକାଶକୁ ଉଡ଼ିଯିବି।
ପଡ଼େଇ ପଡ଼ି।
କିଛି ଯାଇ ହେବନି। ମୁଁ ମାଛ ଭଜା ଦେଖାଇ ଏଠି। ଦେଖନ୍ତୁ ଫ୍ରେଣ୍ଡ, ମାଛ ଭଜା ହେଲାଣି, ଏପଟେ ଭଜା ହେଉଛି। ମୁଁ ଯାଇପାରିବିନି ହେଲା। କେତେ କଷ୍ଟ ବିଲ ବାଡ଼ିର ନିଜ ସ୍ତ୍ରୀ ଲାଗି ମୁଁ ଫୁଲ ତୋଳା ତୋଳି କରିକି ଆଣିନି, ବାବା ତାଙ୍କର ଖାଲି ମେସିନ୍ଟା ପୂଜା କରି ରଖିଦେଲେ। ହେସ୍ ଭଳିଆ ଫୁଲ ଏଠି ତୋଳିବନି। ସେଠି ଦେଖ ଫୁଲ ହେଇଛି କେତେ ଉପରେ, ଏଠି କେମିତି ଫୁଲ ତୋଳିବ ନିଜେ କହୁନ? ମୋ ହାତ ନା ଗୋଡ଼ କ'ଣ ପାଇବ? ହାଇ, ସେଇଠି ଦେଖ ଫୁଲ, ହା ସେତେ ଉପରେ, ଏଠି କେମିତି ଯିବି? ଆପଣ ଯଦି ସେଇଠି ଯଦି ମୁଁ ରିସ୍କ ନେଇକି ସେଇପଟେ ଯିବି ନା, ବାଇଚାନ୍ସ ଗୋଡ଼ ଫୋଡ଼ ସ୍ଲିପ୍ କରିବ, ସେଇ ପାଣିରେ ପଡ଼ିବ, ମାନେ ସିରିୟସଲି କହୁଛୁ, ମାନେ ବିଶ୍ୱାସ କର, ସେ ଗୋଡ଼ ଫୋଡ଼ ଚେଞ୍ଜ କରିଦେବାକୁ ପଡ଼ିବ ହେଲା, ସେ ଦେହ ବି ଚେଞ୍ଜ କରିଦେବାକୁ ପଡ଼ିବ, କାହିଁକିନା ସେ ଗୋଡ଼ ପଚିକି ପୁରା ଲିଲୱାର କଲାଲ ହେଇଯାଇଛି ହେଲା, ପୁରା ଡେଞ୍ଜର। ମୁଁ ଏଠି ଫୁଲ ତୋଳି ପାରିବିନି। ମୁଁ ଏଠି ଆସିଥିଲି, ମୋର ଗୋଡ଼ ଧୋଇକି ପଳେଇଯାଏ।
ମୁଁ ଗାଧେଇକି ଗୋଟେ ବନେଇଥାନ୍ତି ମାଳ, ତୁମେ ଝୁଲେଇ ଦେଇଥାନ୍ତ।
ବାସ୍। ବାସ୍।
ତଳ ଉପର ଯା।
ବଢ଼ିଆ ହେଇଛି। ମା ଆସିକି ଟ୍ୟୁସନ୍ କରୁଛନ୍ତି ବାବାକୁ ହେଲା ସାଙ୍ଗେ ସାଙ୍ଗେ। ପାଇଲେ ଫୁଲ ପୁଣି କେଇଠି ତୋଳି ଆଣିଲ?
ଆଙ୍କୁଡ଼ି ଲଗେଇକି ତୋଳି।
ସେଇ ଗଛରୁ?
ଏପଟେ ଅଛି ନା ସେଇ।
ତୁମେ ଆହୁରି ନେଇକି ଆସୁଛ?
ହଁ, ଫୁଲ ଆଇଲା। ଆଉ ଫୁଲ ପାଇବ କି? ଏଇଟା ଗୋଟେ ଫୁଲ ଅଛି, ଗାଡ଼ି କେତେବେଳେ ରହିଲାନି ଆହୁରି। ଦିଅ ଚାଲ। ସେଇଠି ଦେଖିଲ ତୁମେ, ସେଇଠି ଦେଖ, ମିଛ କଥା କହୁନି, ଏତେ ଫୁଲ ତ ସେଇଠି ଗୋଟେ ଦେଖ। ଚାଲ, ବର୍ତ୍ତମାନ ଆମର ଏଇଠି ଯେଉଁ ଗାଡ଼ି ଫାଡ଼ି ଥିଲା ସବୁ ପୂଜା ସରିଲା, ଏବେ ଯିବା କାର୍ ପାଖକୁ, କାର୍ ପୂଜା ହବ। ବାବାଙ୍କ ବାଇକ୍ଟା ଏଇଠି ଅଛି ହେଲା। ଏ ଆସିଗଲା, ବଢ଼ା ହେଇକି ଆସିଗଲା। ଦେଖ, ଆମର ବର୍ତ୍ତମାନ ଖାଇବା ବଢ଼ା ବଢ଼ି ହେଇକି ଆସିଗଲା। ଆମ ଗେଲ ମୁଁ ଏଠି ବସିଥିଲୁ। ହେଲେ ତ ବୋଲା ପଚାରୁଛି ସିଏ ହେଇଛି। ଓକେ, ଚାଲ ବାବା ଯିବା ଆମେ ଯାଇକି ଦାନା ବାଲିବା।
ଟେଷ୍ଟ।
ବାବା ଟେଷ୍ଟ କଲେ, ଟେଷ୍ଟ ଟେଷ୍ଟ ନା ସେ ଖାଇଲେ କହିବ ହେଲା। ଓକେ, ତାହେଲେ ବର୍ତ୍ତମାନ ଖାଇବା ହେଲା। ଟାଇମ୍ ଆସିକି ବର୍ତ୍ତମାନ 1:30 ହେଇଗଲାଣି। ତାହେଲେ ଖାଇବା ବଢ଼ିଆ ଟେଷ୍ଟି ତରକାରୀ ହେଇଛି, ଖାଇକି ଦେଖାଉଛି ଆପଣଙ୍କୁ, ମଜା ଆସିବ। ଇଏ ତରକାରୀ ବାବା ବହୁତ ଖତରା ରାଗରେ ବାବା। ଓ ଗେଲ ଦେଖ, ଧର ଗେଲର ବର୍ତ୍ତମାନ ହେଇଛି, ଦେଖ ଖାଇବ ଏଠି ନା ସେ ଖାଇବ ଏଠି। ଖାଇବା କ'ଣ ହେଇଛି ଦେଖେଇ ଦଉଛି। ଏଇ ତରକାରୀ ବାବା, ଏଇ ତରକାରୀ ଖାବୁ? ଝାଲଦିଆ ଖାବୁ ବାବା, ଝାଲଦିଆ।
ଝାଳ ବାହାରିଯିବ।
ଓ ଲ, ମୁଁ ଦଉଛି ନେ, ଏଇଠୁ ନେଇକି ହାଉ ନା ତା ମୁଣ୍ଡଟା କେମିତି ହେଇଛି ଏଇ ଦେଖ। ନା ନା ନା, ନେବନି। ଆ ଟେଷ୍ଟ ଅଛି ନା ବାବା?
ଟେଷ୍ଟ।
ଟେଷ୍ଟ ନା ବାବା, ଟେଷ୍ଟ।
ତାତ।
ତାଟ ଏମିତି କହିବ ହେଲା। ବାବା କହିଲେ ଟେଷ୍ଟ ଟେଷ୍ଟ। ମୁତୁଥିବ ନିହାତି, ଦେଖିବ ସେମିତି ହେଇକି ଅଛି ମାନେ ମୁତୁ ହେଲେ ମିଛର କହିଦଉଛ। ମୂଷା ଦାନ୍ତ ଭଳିଆ ଦାନ୍ତ ତାର, କେତେ କଚର କଚର କଚର।
ପୁରା ଧାରୁଆ ଦାନ୍ତ।
ହଁ, ପୁରା ଖତରନାକ, କାମୁଡ଼ିକି ବେଳା ଖରାପ କରିଦେବ ଆପଣଙ୍କର। ଦେଖନ୍ତୁ, ହାତରେ ଦଉଛୁ ଆଉ ନେଲେ ବାବା ନେ, କେତେ ଶୋଇ ଶୋଇ ଖିଆ ହଉଛି ତ ପୁରା ହିଲୋ ମଲକା ତୁକା। ଆଉ ଦେଖ ଖାଇବା କ'ଣ ହେଇଛି ମୁଁ ଦେଖେଇ ଦେଉଛୁ। ଇଏ ରହିଲା ଆମର ଝାଳଦିଆ ମାଛ, ଝାଳଦିଆ ଯେଉଁଟା ହେଉଛି ସେ ଯେଉଁ ଫିରକା ମାଛ, ଆଉ ଇଏ ରହିଲା ଆମର ସେ ଯେଉଁ ଉଳିଆରେ ମାଛ ଯେଉଁଟା ଥିଲା, ସେ ଚଡ଼ଚଡ଼ି ଟାଇପ୍ର ହେଇଛି ହେଲା। ତ ଆଉ ରହିଲା ଭାତ। ଚାଲ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଦେଖ, ୟାକୁ ଭାଙ୍ଗିଦେଲି। ଗେଲେ ମଝିରେ ମଝିରେ ଖାଉଥିବା, ଆମେ ଖାଉଥିବା ଆଉ ଠିକ୍ ଅଛି। ତୁମେ ଖାଇବ ଟିକେ, ବହୁତ ଦିନ ହେବ ଦେଖିନଥିବି ଆପଣ, ତାହେଲେ ଟିକେ ଦେଖିଦେଉଛି। ଦେଖ, ଟିକେ ଆଗ ଗୋଳେଇ ଦେଲି, ଆଉ ଗୋଟେ କରିଦେଲି। ଦେଖ, ପ୍ରେମ ଉଛୁଳି ପଡ଼ିଲା, ପଡ଼ିଗଲା ବାବା। ହଁ, ଗେଲ ପଳେଇଲାଣି। ଗେଲ କାଆଡ଼େ ପଳଉଛୁ? ଆଚ୍ଛା ଗଲା ଗେଲି, ସେଠି ଗରମ କ୍ଷୀର ହାଣ୍ଡି ଅଛି, ଯାଇକି ହାତ ଲଗେଇଦେବ। କ୍ଷୀର ହାଣ୍ଡି କହିଛି ହେଲା, ଆପଣ ଏପଟ ସେପଟ କହିବେନି। ଚାଲ, ମୁଁ ଏଇଟାକୁ ନେଲି। ସାଙ୍ଗ, ଇଏ ଦେଖନ୍ତୁ ଫିରକା ମାଛ, ପୁରା ଟେଷ୍ଟି ମାଛ ଏଇଟା ଆକ୍ଚୁଆଲି ହେଲା। ଏମିତି କରିଦେବି, ଦେଖ, ଟେଷ୍ଟି ପୁରା। ଦେଖ, ପୁଣି ନେଲି। ଏଇଟା ଦେଖନ୍ତୁ, ଇଏ ପିଆଜ ହେଲା, ଶୁଣ, ପିଆଜ ପୁରା କେମିତି ରହୁଛି, ଆଉ ସାଙ୍ଗରେ ଇଏ ହେଲା ମାଛ। ମାଛ ପିଆଜକୁ ଏମିତି କରି ନେଇ ନେଇକି ଗଲି ପ୍ରେମ ମସଲା ଖାଲି ଭାତରେ ଆସ। ମାଛ ତରକାରୀ ଦେଇନି ସେମିତି ଖାଲି ଲୋକ ଭାବିବେ ଯେ ଏଡ଼େ କଞ୍ଜୁସ ଭାଇ, କହିବା କଥା ନୁହେଁ। ହଁ, କଞ୍ଜୁସ ଯେ ମୁହଁରେ କହିବ ଗୋଟେ ଭଲ ଲାଗିବ ନା। ଦେଖ, ଇଏ ରହିଲା ମାଛ।
କେମିତି? ଜବରଦସ୍ତ। ଓକେ, ଟେଷ୍ଟି ପୁରା ଅଛି ତରକାରୀ। ବାକି ଚାଲ, ଗେଲ ସେପଟେ ଅଛି, ମୁଁ ତାକୁ ଆଣିକି ଟିକେ ଖୁଆଖୁଇ କରିକି ସାଙ୍ଗରେ ମୁଁ ଖାଇ ଖୁଆ ଦିଏ। ବାକି ଖାଇସାରେ, ଖାଇସାରିଲେ କଥା ହେବା, ଠିକ୍ ଅଛି? ଏ କୁଚା କାମ କାକି ତୁମେ। ଏ ଶୁଣ, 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 ଏ ଛାଡ଼ିବିନି, ଛାଡ଼ିବିନି। ଏ ମାନେ, ଏ ଶୁଣ, ମୁଁ ଲାଗିବନି। ତୁ ଏଠି ଗାଡ଼ି ପାଖରେ ଆସି ଚୁପଚାପ ଠିଆ ହ। ଦେଖ ମାନେ, ମୁଁ ସତ କଥା କହୁଛି, ଦେଖ ମୁଁ ଗୁଡ଼େଇବି ଯଦି ମୁଁ କିଛି ନ ପାଇନେ ଲାଷ୍ଟର ହଗିକି ଛାଡ଼ିଦେବି ମୁହଁକୁ ଏକାଥରେ, ନାମ ନେବୁ ସେତେବେଳେ ହଇରାଣ ହବୁ। ଚୁପଚାପ ସେଇଠି ଗାଡ଼ି ପାଖକୁ ଯା। ତୁ କି ହିସାବରେ ଦୌଡ଼ିକି ପଳେଇଲୁ? ର ର ର, ମୁଁ କିଛି କହିବିନି। ତୁ ସେଠି ଏ ନୁଗୁର ନୁଗୁର ଜୋରଦାର କ'ଣ ପଳଉଛି? ଇଏ କି ରଙ୍ଗ ହେଉଛୁ? ଜାଣିଛୁ ଭଲ କି ନା ମୁଁ ଏରିଆର ଲୋକାଲ ଡ୍ରାଇଭର, ମୋ ସହିତ ପଙ୍ଗା ନେଲେ ଟୋଟାଲି ଏମିତି କରିଦେଇ ଚାଲିଯିବି। ସେଥିପାଇଁ ତୁ ବାରମ୍ବାର ଲାଗୁଛୁ କି ଭାଇ ମୋ ସାଙ୍ଗରେ? କାହିଁ ତୁ ଡାଇଲଗ ମାରିଥିଲୁ କିଛି କାଲି ନା ପରଦିନ ଗୋଟେ କି ଡାଇଲଗ ମାରିଥିଲୁ? କାହିଁ ନା ଆଉ ଗୋଟେ ସେଠି ଏ ରହ, ଛିଡ଼ା ହ, ଯିବୁ ତୁ ଗୁଡ଼େଇକି ତୋତେ ମାରିଦେମି, ପୁରା ଗୁଡ଼େଇକି ମାରିଦେମି, ମୋର କିଛି ଅସୁବିଧା ନାହିଁ ହେଲା। ଆଉ ଗୋଟେ ସେଠି ପରି ଗୋଟେ ଦୌଡ଼ି ଯାଇକି ସେଠି ବସୁଛୁ ନା ତୁ? ତୋ କଥା ମୁଁ ବୁଝିବି। ଶୁଣ, ଏଠି କହ, ଭିଡ଼ିଓ ଲାଇକ୍ କରିଦେ କହ,
ଭିଡ଼ିଓକୁ ଲାଇକ୍ କରିଦିଅ, ନହେଲେ ଗୁଡ଼େଇ ଗୁଡ଼େଇ କାମୁଡ଼ିବି।
ନହେଲେ ଗୁଡ଼େଇ ଗୁଡ଼େଇ କାମୁଡ଼ିବି କହ। ଇଏ ତ ଅଲଗା ପ୍ରକାର ଗୁଡ଼ଉଛି, ଆପଣ ଦେଖିପାରିଲେ ଦୌଡ଼ିକି ଆପଣ ଯାଇପାରିବେନି ହେଲା। ଏଇ ଏଢ଼େ କୁଚାଟା ସିରିୟସଲି ମାଇଣ୍ଡଟାକୁ କହୁନ ମୁଁ କଞ୍ଚା ଚୋବେଇଦେବି ହେଲା ନା, ମୁଁ ୟା ଉପରକୁ କାଦୁଅ ଛାଡ଼ି ଦେଇତେ ହବ, ମୋତେ ଆଉ କିଛି କରିବାର ନାହିଁ। ଆଗ ତା ଉପରକୁ ସେ ପଳେଇଲା, ଏବେ ୟାହାରି ଉପରକୁ ମୁଁ କାଦୁଅ ଛାଡ଼ିଦେବି ଏଇଠୁ ଡାଇରେକ୍ଟ ନେଇକି। ଆଜ ମଲା ମାନି, ମଲା ଆଜି, ମଲା ମଲା, ମୋହରି ପାଣି ଉଠେଇଛି ମତେ ଛାଟିବ ବୋଲି ଦୌଡ଼ିଲା ଦେଖିଲ। ମାଇକିଆ ମାନି ହେଲା, ଖାଲି ବେକାର ବେକାର ଖାଲି ମୋ ପଛରେ ପଡ଼ିଥିଲା। ଓକେ ସୋ ଫ୍ରେଣ୍ଡ, ମାନିପୁର ତ ପାଣି ଛାଟିଗଲାନି, ଛାଡ଼, କେତେ ଗୋଟେ ଫାଙ୍କା ଦେଖି ତାପରେ ଛାଡ଼ିଦେବ। ବାକି କହିଦେବା ପାଇଁ ଚାହୁଁଛୁ, ଟାଇମ୍ ଆସିକି ବର୍ତ୍ତମାନ 4:30 5ଟା ପାଖାପାଖି ହେଇଗଲାଣି। ଦ୍ୱିପହର ଖିଆପିଆ ଶେଷ କରିକି ଟିକେ ରେଷ୍ଟ ନେଉଥିଲୁ। ପୁଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଉଠିଲା ପରେ ତା କାର୍ଟା ବାହାର କରାଯିବ, ବାହାର କରିକି ଆମେ ଆସିବା ଇଆଡ଼କୁ ବୁଲିବା ପାଇଁ। ଦେଖ ମାନି, ଛାଟିବୁନି, ମୁଁ ଉପରୁ ଛାଟିନି, ଛାଟିବୁନି।
ଛାଡ଼ିଦିଏ।
ମୁଁ ଯୋଉ କାଦୁଅ ଛାଡ଼ିଦେବି, ମୁଁ ତ ପାଣିରେ ଭିଜିବି, ତୁ କାଦୁଅ ହେନା ଡ୍ରେସ୍ ଚେଞ୍ଜ କରିବୁ ଡାଇରେକ୍ଟ। ଦେ ରଖ, ସେଟା ରଖ, ଛାଟା ଛାଟି ନାହିଁ ଆଜି, ଛାଟା ଛାଟି କିଛି ନାହିଁ। ତୁ ଖାଲି ପରୀର ଚପଲଟା ମଧ୍ୟ ମୁଁ ବିଲକୁଲ ଛାଡ଼ିଦେ।
ସେଇଠି ଅଛି।
ବାସ୍ ବାସ୍, ତୁ ସେଠି ଲୁଚି କେତେ ଟାଇମ୍ ରହିବୁ? ଦିନେ ନା ଦିନେ ତୁ ଆମ ଘର ଆଗ ଦେଇ ଆସିବୁ ହେଲା। ମୁଁ ପୁରା ଗୋଟେ ଗୁହର ଜରି ଫୁଲ୍ କରିକି ରଖିବି ହେଲା, ପତଳା ଜରି, ପୁରା ଅଲଗା ପ୍ରକାର ଗୁହଟା ହେଇଥିବ, ପୁରା କାଣିଆ ଛେରା ଏଇ ଟାଇପ୍ର ହେଲା। ତାପରେ ତୁ ଯାଉଥିବୁ ଆମର ସେ ବାଲକୋନି ସାମ୍ନା ଦେଇ ରାସ୍ତାର, ମୁଁ ଡାଇରେକ୍ଟ ତୋ ମୁଣ୍ଡରେ ପକେଇବି, ଠାଇକି ଫାଟିବ, ଝରି ଆସିବ ଗୋଟେ ଦେଇକି ତୋର କାଟିଦେବୁ ପୁରା ଟେଷ୍ଟ। ଦେ ନାମ ନବୁ, ତୁ ନାମ ନବୁ। ଦିନ ଯାକ ଯେତେ ଖାଉଛି ମାନି ଗୋଡ଼ିଆ ପଛରେ ସବୁ ଏନର୍ଜି ଯାଉଛି ହେଲା, ମୁଣ୍ଡ ଗରମ। କେଦିନ ତାହାରି ଘରେ ମୁଁ ଖାଇବି ଦିନ ରାତି ହେଲା। ବାକି ଚାଲ, ଆସିକି ବର୍ତ୍ତମାନ ଘରେ ପହଞ୍ଚିଲେ। ଗଲେ ଉଠିଲାନି ନା?
ଉଠୁନି।
ଏତେ ପର୍ଯ୍ୟନ୍ତ ଉଠିନି ଗେଲ
ନା, ଯୋଉଦିନ ଶୁଆଇବ ସେ ଶୋଇବନି, ଯୋଉଦିନ ଶୋଇଛି ଉଠିବନି।
କି ଶୁଆ ଶୋଉଛୁ? ଗେଲକୁ ଡାକି ଉଠାଅ, ଗେଲେ
ଏଇ ବାବା ଉଠି।
ଉଠାଅ ଉଠାଅ ଉଠାଅ। ଏ ଗେଲ, ଏ ଗୁଣ୍ଡ ଗୁଣ୍ଡ ଆଙ୍ଗୁଲି, ଗୁଣ୍ଡ ଆଙ୍ଗୁଲି, ଉଠ, ଉଠି ଯା, ଯିବା ରାସ୍ତାକୁ ବୁଲିବା ପାଇଁ।
ଉଠି ଯା, ଉଠି ଯା, ଉଠି ଯା।
ଗାଲି ନେଇକି, ଗାଲି ନେଇକି ଯିବା, ଉଠ।
ଗାଡ଼ିରେ ବସିବୁ, ଯା।
ବାह ଏ ବାବା, ଏ ବା,
ଏ ଉଠୁ ଉଠୁ କା ଏ ଗାଡ଼ିରେ ଯିବୁ, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା।
ଦେଖିଲେ କେତେ ଗେଲୁଆ ହେଇକି କହୁଛୁ। ଉଠ ଉଠ ଉଠ, ନଙ୍ଗଳା ହେଇଛି।
ନଙ୍ଗଳା ହେଇଛି।
ଓକେ, ତ ଫାଇନାଲି ଆମେ ଗେଲକୁ ଡାକି ଡୁକାଇ ବର୍ତ୍ତମାନ ଉଠା ହଉଛି। ତା ଆଖି ବର୍ତ୍ତମାନ ପୁରା ନିଦୁଆ ନିଦୁଆ ଦେଖା ହଉଛି। ଗେଲ, ଏଇଠି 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 ଏଇଠି।
ଏପଟେ ଓ କ୍ୟାମେରା ଅଛି ନା କଣ?
ଓ କେମା ଓ ଓ, ତା ଆଖି ଲାଇଟ୍ ପଡ଼ିଲା ବେଳକୁ ଏରକ ଏରକ ହେଇଯାଉଛି ହେଲା। ଓକେ, ତାହେଲେ ତାକୁ ଉଠେଇ ଦିଅ, ଉଠେଇ ଦେଇକି ଟିକେ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିକି ସଜାସଜି କରିକି ତା ଗାଡ଼ି ବାହାର କରିକି ରାସ୍ତା ଆଡ଼କୁ ଯିବା ହେଲା। ମଞ୍ଜା ଆସିବ ଏବେ ଦେଖ, ବାହାରିଲା ଆମର ଗାଡ଼ି। ଏଇଠି ଓହ୍ଲେଇ ପାରିବ ତ? ବାହାର ଦେଖିବା। ଆରେ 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 ଆରେ, ଆଉ ଓହ୍ଲେଇଲା ଓହ୍ଲେଇଲା, ଧଡ଼ ଧଡ଼ ପଡ଼ି ପଡ଼ିକି ଓହ୍ଲେଇଲା କିନ୍ତୁ। ଆସ ଆସ ଆସ, ଆଉ ଟିକେ। ଓ ବାସ୍, ଆମ ଗେଲ ଆସିକି ବର୍ତ୍ତମାନ ତାଙ୍କ ଗାଡ଼ିରେ ବସିଗଲେ। ଏ ଦେଖ, ହିରୋକୁ ଦେଖ। ଏ ତୁମେ ଯିବ ନା କି? ହିରୋ ଡାକୁଛି, ଏ ଯିବ? ଏ ହଲେଇଛି ଦେଖ। ଏ ଯିବ ନା କି?
ସେ ଭାବୁଛି ମୁଁ ଯିବି ବୋଲି।
ଏଇ ସେଇ ମା ବି ଯିବ ଏଇଥିର।
ନା ତୁ ଯା।
ଏଥିରେ ଜାଗା ହବ ବସିନେ? ଏ ହବ ହବ କହୁଛି। ଓକେ, ତ ଫାଇନାଲି ଗେଲ ଆସିକି ଆମ ଗାଡ଼ିରେ ବସିଗଲେ। ଚାଲ ଏବେ ଆକୁ ଏଇ ଗାଡ଼ିରେ ବସେଇକି ପୁରା ଗାଁରେ ଟିକେ ସବୁଆଡ଼େ ବୁଲି ଆସିବା। ସମସ୍ତଙ୍କ ରିଏକ୍ସନ୍ ବି କ'ଣ ଅଛି ଟିକେ ଦେଖିଦେଇକି ପଳେଇ ଆସିବା ହେଲା ସାଙ୍ଗରେ ସାଙ୍ଗରେ। କାଲି ବର୍ତ୍ତମାନ ଡ୍ରାଇଭ୍ କରିବେ ଲେଡ଼ିସ୍ ଡ୍ରାଇଭର, ଦେଖିକି ବାବା ବସ୍। ଭୁ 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 ଭୁ, ଆସ ନେଇକି ଆସିବା ଆଡ଼କୁ।
ଆସ। ଲେଡିଜ୍ ଡ୍ରାଇଭର ରେ ବାବା, ଦେଖିକି ବସିବୁ। ଗୁ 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 ଗୁ। ଖାଲିଟାରେ କହିଛି ନା ବାବା, ଲେଡିଜ୍ ଡ୍ରାଇଭର, ତୁମେ ଧକ୍କା କରିଦେବ ଗେଲି। ତାହେଲେ ମୁଁ ନେଇକି ଯାଉଛି।
ଗାଡ଼ି ତ ହରେଇ ଦେଇକି
ଯାଦୁ ଧକ୍କା ହେଇଯିବ,
ନା କେନ ଛାଡ଼ି ଦେଇଯିବୁ ଧକ୍କା ହବ କେନ ବେ ଆମ ଚେୟାରଟା ଭାଙ୍ଗିଦେଲା ଆଇରେ ବା ଚେୟାରଟା ଭାଙ୍ଗିଦେଲା ରେ।
ଧକ୍କା କରିଦେନି, ଧକ୍କା ଗଲା। ଡାକ ଦେଲା, ଧକ୍କା ଦେ ଦେ ଦେ, ଧକ୍କା ଦେ ଦେ। ଏମାନେ ଦି ଜଣ ଖାଲି ଲକ୍ ଲକ୍ ହେଇକି ବୁଲୁଛି। ଦେଖିଛୁ କିରଣ ଗାଡ଼ି ଦେଖିଛୁ? ଏଇ ତୁ ତ ପଳଉଥିଲୁ ସେଠି। ଆଁ କହ, ଭିଡ଼ିଓ ଲାଇକ୍ କରିଦେ କୋଉଠି, ନହେଲେ କାଦ ଛାଡ଼ିଦେଇ ପଳେଇବି। କହ, ତୁ ଏ ମଗ ଲାଗି ଘରେ ରଖିବୁ ହେଲା। ମଗ ଯଦି ହଜିଲା ତ ପିଠିରେ ପୋଖରୀ ଖୋଳିଦେବେ ମା।
ମୁଁ ପାଇଛି ରାସ୍ତାରୁ, ମୁଁ ରାସ୍ତାରୁ ପାଇଛି, ମୁଁ ରାସ୍ତାରେ ପଡ଼ିଥିଲା, ମୁଁ ପାଇଛି।
ରାସ୍ତାରେ ବାଇଛି ମାରିକି ଟାଙ୍କିରେ ଭାଙ୍ଗିତେ ବେଶୀ ଟାଇମ୍ ଲାଗିବନି।
ନହେଲେ ମତେ ଦେ, ମୁଁ ଘରେ
ଏଇ କହ କହ, ଲାଇକ୍ କରିତେ କଣ ଏଇଠି ଛିପ ଛାଡ଼ିଦି ମୁଁ।
ଲାଇକ୍ କରିଦେବ ଭିଡ଼ିଓକୁ।
ଦେଖ ତ, ଲାଇକ୍ କରିଦବ ଭିଡ଼ିଓକୁ ହେଲା। ଗେଲ ସେଇମାନଙ୍କୁ ଦେଖୁଛି ହେଲା।
ଗାଡ଼ି ପାଇଛି ଆଉ।
ଓକେ, ତ ଫ୍ରେଣ୍ଡ ଦେଖିବା ଏଇ ଯୋଉ ରିମୋଟଟା ଅଛି, ଏ ରିମୋଟର ରେଞ୍ଜ କେତେ ଦୂର। ଓକେ, ଚାଲ ଷ୍ଟାର୍ଟ କରିବା। ଗାଡ଼ି ଆମର ଚାଲିଲା ବାବା, ତ ଚାଲଥା, ମୁଁ ଦେଖାଉଛି। ଦେଖିବା କେତେ ଦୂର ଯାଉଛୁ ହେଲା। ମୁଁ ସେ ଭାବୁଛି କ'ଣ ରହିଗଲେ ଏମାନେ। ଏଇ ଜାଗାଟା ପୁରା ଖତରା ରାସ୍ତା ନା।
ଏକୁଟିଆ କାନ୍ଦିବନି ତ?
ନା ନା, କାନ୍ଦିବନି। ସେ କାଦୁଅ ପାଳି ଫାଳି ଅଛି, ଗାଡ଼ି ଯୋଗୁ କାଦୁଅ ପାଣିରେ ବଡ଼ ଅଳିଆ। ଆରେ କେତେ ଦୂର ଗଲାଣି, ଏ ଦୂର ପାଉଛୁ ହେଲା।
ହୁଁ।
କେତେ ଦୂର ଗଲାଣି ଦେଖ। ଆଉ ଟିକେ ସ୍ପିଡ ବଢେଇ ଦେବି ଗାଡ଼ି, ଦେଖିବା କେତେ ଦୂର ପାଉଛୁ ହେଲା।
କାର ପର୍ଯ୍ୟନ୍ତ ଯିବ।
ଏବେ ପର୍ଯ୍ୟନ୍ତ କଣ୍ଟ୍ରୋଲ କାମ ଦଉଛି।
ତାକୁ ପଳେଇବନି ତ?
ନା ନା,
ସେ ଡାକୁଛି ଆଏ।
ଗେଲ ସେଠୁ ଡାକୁଛି ହେଲା। ଯାଅ ଦେଖି, ଯାଅ ଦେଖି ଗେଲେ ତୁମେ ତା ପାଖକୁ ଯାଅ, ଯାଅ ଯାଅ ତା ପାଖକୁ ଯାଅ। କେତେ ଦୂର ଗଲାଣି, ସେ ଏକୁଟିଆ ଡରିବ ହେରିକା। ମୁଁ ଆହୁରି ପଠଉଛି।
ହେଲା। ଏ ଆସିଲେଣି ବାବା, ଆସିଲେ ବାବା, ଆସୁଛନ୍ତି। ଏଇ ସେଠି, ଏଇଠି।
ଆରେ ଏତେ ଦୂରିଆ ପାଉଛି, ଆହୁରି ପାଉଛି ହେଲା, ମତେ ଦେଖାଉନି। ଆରେ ବାପରେ,
ସେ ଭାବୁଛି ବାବା କାଇଁ ରହିଗଲେ ବୋଲି ବୁଲିକି ସେତେବେଳୁ ଅନଉଛି।
ଇଏ ଗେଲ ତୁ ବୁଲିକି ଅନଉଛୁ। ଆରେ ବାପରେ, ଦେଖୁଛନ୍ତି ନା କେତେ ଦୂର ପାଇଲାଣି। ମାନେ ଗାଡ଼ି ଦେଖ, ଆମ କାର୍ ଏଇଠି ଥୁଆ ହେଇଛି, ଏତେ ଦୂର ଆସିଲାଣି। ମୁଁ ଥିଲି ଆମ ଘର ପାଖରେ, ହାଇ ସେତେ ଦୂରରେ ଦେଖନ୍ତୁ, ବହୁତ ଦୂରିଆ। ଏବେ ବି ପାଉଥିଲା। ମତେ ଆକ୍ଚୁଆଲି ରାସ୍ତା ଠିକ୍ ଠାକ୍ ଦେଖା ହେଲାନି ସେ ଦୂରିଆରୁ କେଉଁ ପଟୁ କେଉଁ ପଟେ ଯିବ, ସେଇଥିପାଇଁ ମୁଁ ଏଇଠି ଛିଡ଼ା କରିଦେଲି ହେଲା। ଭାଇ ରେଞ୍ଜ ମତେ ଲାଗୁଛି କମ୍ ସେ କମ୍ 200-300 ମିଟର ଯାଇ ବୋଧେ ରହିବ ମତେ ଲାଗୁଛି। ଗେଲ ଗେଲ, ଆହୁରି ଆଗକୁ ଯିବା, ଆଗକୁ ଯିବା। ଆ ଭାଇ, ସେଠି କେତେ ଜଣ ଆସିଲେଣି ଦେଖିବା ପାଇଁ, ଯିବା। ଦେଖ ଆହୁରି ଆମେ ସିଆଡ଼କୁ ଯାଉଛେ। ଏଇମାନଙ୍କୁ ସବୁ ଧକ୍କା କରିଦେବା ଏଇଠି, ଧକ୍କା କରିଦେବା ଏମାନଙ୍କୁ। ହେଇ ହର୍ନ ଫର୍ନ ମାରିଦେଲାଣି ଦେଖିଛୁ।
ହ୍ୟାଲୋ,
ଦେଖିଛୁ?
ଗାଡ଼ି ଚଲାଉଛୁ ନା?
ହଁ।
ଏଇ ଏଇ, ବ୍ରେକ୍ ମାର। ସେ କାର ଗାଡି? ସେଟା କାର ଗାଡି? ବେ, ସେଟା କାର ଗାଡି? ଏଇ ଗାଡି ବାଲା,
ଆଶ୍ଚର୍ଯ୍ୟ, ଡରିଗଲାଣି ସେ।
ଏ ଦାଦୁ, ଏ ଗାଡି କାର?
ଆଉ କେତେ ଦୂର ପଳେଇ ଆସିଲେ ଦେଖ। ଆମ ସେ କାଦୁଅ ରାସ୍ତା ଯୋଉ ଖତରା ରାସ୍ତା ବାହାରି ଆସିକି ଆମେ ଏଠି ଯୋଉ କଂକ୍ରିଟ ରୋଡ ଅଛି ତା ଉପରେ ପଳେଇ ଆସିଛି ହେଲା। ଚଲେଇ ଚଲେଇ ଭାବୁଛି ଆଉ ଟିକେ ଆଗକୁ ଯିବା, ସିଆଡ଼କୁ ସେଇ ରାସ୍ତା ଆଡ଼କୁ କେତେ ଦୂର ଯାଇ ହଉଛୁ। ତାପରେ ସେଇଠୁ ହବନି, ତାପରେ ପଳେଇ ଆସିବା। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ତ ଟିକେ କଳା କଳା ଦେଖାଯାଉଥିବ, ଆପଣ ଆଡ଼ଜଷ୍ଟ କରିଦେବେ। ଓକେ, ଆମେ ପୁରା ଖଣ୍ଡକାଳୀ ମନ୍ଦିର ପାଖକୁ ପଳେଇ ଆସିଛୁ ହେଲା। ଏଠି ଦୋକାନ ଅଛି, ଦୋକାନରୁ ବିସ୍କୁଟ ନଉଛୁ। ବାସ୍ ଦେଇଦିଅ ବାସ୍। ଏଇଠି ବାପୁ, ଏ ଛୁଆ ଭାଇ, ତୁ ଏଇଠି କି କରୁଛୁ?
ଘରକୁ ଯିବୁନି? ଚା। ତ ଫ୍ରେଣ୍ଡ, ଆମେ ଯାଇକି ବୁଲାବୁଲି କରିକି ଆସିଗଲୁ। ଖଣ୍ଡଗଳି ପାଖକୁ ଯାଇଥିଲୁ ହେଲା। ଦୋକାନରୁ ଜିନିଷ ଫିନିଷ କିଣି କିଛି ଦୂର ଆସିଲା ପରେ ଗାଡ଼ିର ବ୍ୟାଟେରୀ ସରିଗଲା ଆଉ ଚାର୍ଜ ସରିଗଲା। ଆଉ ମାନେ ଅଳ୍ପ ଅଳ୍ପ ଥିଲା, କିନ୍ତୁ ଆଉ ମାନେ ସ୍ପିଡ଼ରେ ଚାଲିଲାନି। ବହୁତ କଷ୍ଟରେ, ହଁ, ବହୁତ କଷ୍ଟରେ ସେମିତି ଧୀରେ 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 ଦେଇକି ଆସିକି ପହଞ୍ଚିଲୁ। ଆଉ ଟିକେ ଆଗରୁ ଆସି ହେ ଗଲେ କ'ଣ ଯେ ଦେଖିଲ ଏଠି କେମିତି ଘଷିଦେଲା ତାକୁ। ଖୁଆଡ଼ିଆ ହେଉଛି କ'ଣ ଖୋଉଛ ଗଲି? ସେ ଗୋଟେ ଚାଉମିନ ଟାଇପ୍ର ଗୋଟେ କ'ଣ କରିକି ଖୋଉଛନ୍ତି ତାକୁ ହେଲା। ଆ ବାବା ଦେଖ, ଆ ଆ ଏତ କୁଚା କହିବା କଥା ନା। ଟେଷ୍ଟ ଅଛି। ଅନଉଥିଲା ଏଗୁଲା ବାବା ଖାଇଦେଲେ ରେ। ନା, ଖାଇବନି। ଓକେ, ମୋର ଦୀପୁ ସେଠି ଆସିଗଲାଣି, ବାପୁ ସାଇଡ଼ରୁ ଆସୁଛି। ଆମର ଗୋଟେ ଖତରନାକ କାମ ପ୍ଲାନ୍ ଅଛି ଏବେ। ତ ପ୍ଲାନ୍ କ'ଣ ତୁମେ ଜାଣିପାରୁଛ କି?
ଜାଣିଛି।
କ'ଣ?
ଚାଉମିନ ଖାଇବା ପାଇଁ ଯିବ।
ଜାଣି ଦଉଛନ୍ତି।
ସେମାନେ ଚାଉମିନ ଖାଇବାକୁ ଯିବେ।
ନା ରେ ବାବା, ଆମେ ଯିବାନି। ଇଏ ନା, ଇଏ ଯଦି ଜାଣିଦେବ ଟୋଟାଲ ଛାଡ଼ିବନି ହେଲା, କାନ୍ଦିକି ଗଡ଼ିଯିବ ପୁରା ଟୋଟାଲି ସାଙ୍ଗରେ ଯିବ ବୋଲି। ଦେଖୁ, ବସ୍ ବସ୍। ଓକେ, ତ ଦେଖାଉଛି।
ଯିବୁ, ଚାଲିଯିବୁ। ତୋ ବାବା ନା ଚାଉମିନ ଖାଇତେ ଯିବ, ତୁ ଚାଲିବୁ, ପଳେଇବୁ ପଳେଇବୁ।
ହଁ, ଏଢ଼େ କୁଚା ମାନେ ବୁଝେଇକି ତାକୁ କହୁଥିଲ ହେଲା। ଇଏ ବି ଶୁଣୁଛି, ବୁଝୁଛି। ଏଇ ମଶା ଗୁଡ଼େଇଲାଣି ତାକୁ। ନା ରେ ବାବା, ଆମେ ଯିବାନି।
ଯିବୁ ନା ଜଗା? ଗାଡି ଗଡେଇ ଗଡେଇ ପଳଉଛନ୍ତି, ସିଆଡେ ଷ୍ଟାର୍ଟ କରିଦେଇ।
ନା ରେ ବାବା। ଏଇ ବାବୁ, କୁଆଡ଼େ ଯିବୁ? ହେଇଛୁ କୁଆଡ଼େ ଯିବୁ? ନା, ପେଟ, ତୁ ପେଟରେ ହାତ ବାଡ଼େଇକି ଦେଖ, ପେଟରେ ହାତ ବାଡ଼େଇକି ଦେଖ। ଏଇ ଖରାପ କରୁଛି ମତେ, ମୋର କିଛି ଦୋଷ ନାହିଁ।
ମୁଁ କିଛି କହିଛି କି? ମୁଁ କିଛି କହିଛି କି?
ର ର, ତୁ ଆଇଛୁ ତାହେଲେ କି କହ, ତାହେଲେ ପେଟରେ ହାତ ବାଡ଼େଇଲୁ।
ମୁଁ କିଛି କହିଛି କି? ମୁଁ ମୋ ପେଟରେ ହାତ ବାଡ଼େଇନି।
ଦେଖ, ଏଇମାନେ ଖରାପ କରୁଛି ମତେ ହେଲା। ମୋର ଦୋଷ ନାହିଁ। ବାପୁ ସାଙ୍ଗରେ ମତେ ମିଶତେ ମନା କର, ମିଶତେ ମନା କର।
ହଁ, ପଳେଇଲି ତାହେଲେ।
ସିଏ ଯାଇକି ଅଧା ବାଟ ହେଲାଣି। ଓକେ, ଚାଲ, କ'ଣ ରୋଷେଇ ହେଉଛି ମୁଁ ଟିକେ ଦେଖେଇଦିଏ ଆପଣଙ୍କୁ ହେଲା। ଦେଖ, ବାହାର ପଟ ପୁରା ଅନ୍ଧାର, କାହିଁକିନା ଆମର ଏପଟେ ରାତି ହେଇଛି। ଯଦି ଆପଣ ସେପଟ ବି ରାତି ହୁଏ, କମେଣ୍ଟ କରି ନିହାତି କହିବେ। ହଁ, ରାତି ବେଳେ ଯଦି ଅନ୍ଧାର ବାହାର ପଟ ହୁଏ, ସେଇଟା କମେଣ୍ଟ କରି ନିହାତି କହିବେ। ଓକେ, ବାକି ବର୍ତ୍ତମାନ ଦେଖି ଦିଅନ୍ତୁ, ମା ଏଠି ରୋଷେଇବାସ ଚାଲିଛନ୍ତି। ମା, କି ରୋଷେଇ ହେଉଛି କୁହ ଟିକେ।
ଗୋଟେ ତରକାରୀ ଝାଲ ଦିଆ ହେଇଛି, ଫିରକି ମାଛ।
ହଁ,
ଆଉ ଏଇଟା ଗୋଟେ ପୁଡ଼ା ରକମ ହଉଛି।
ଓକେ, ଏଇଟା ପୁଡ଼ା ଟାଇପ୍ର ଦେଖନ୍ତୁ, ପୁରା ଆଫ୍ରିକା କୂଳରେ କରିକି ବର୍ତ୍ତମାନ ବାହାର କରାଯାଉଛି। କେମିତି ଦେଖୁଛନ୍ତି ନା, ଖତରନାକ। ଆଉ ଗୋଟେ ଝାଡ଼ିଆ ହେଇକି ରେଡ଼ି ହେଇଛି ତ।
ହଁ,
ଓକେ, ତାହେଲେ ରାତିରେ ରୋଷେଇବାସ କମ୍ପ୍ଲିଟ୍ ତାହେଲେ ଏଇନା।
ଆହୁରି ଗୋଟେ ହବ, ଆଉ ଗୋଟେ ଖଟା କରିକି ଖାଇବା।
କି ହବ ଆଉ ଗୋଟେ? ଖଟା। ଓକେ, ଠିକ୍ ଅଛି, ବଢ଼ିଆ ମଜା ଆସିଗଲା। ଖଟା ମାନେ ଟେଷ୍ଟି ହେଲା। ଖଟାରେ କି ଆପଣ ଖାଲି କଞ୍ଚା ଲଙ୍କା ଟିକେ ଦଳି ଦେବେ, ତାପରେ ସେ ଯେଉଁ ଝୋଳଟା ଥିବ ତାକୁ ଟିକେ ଶୋଷିକି ପୁରା ଟେଷ୍ଟି ସିରିୟସଲି ହେଲା, ମଜା ଆସିବ ଅଲଗା ପ୍ରକାର। ଓକେ, ଚାଲ, ମୁଁ ଖାଲି କିଛିଟା କମେଣ୍ଟ ଅଛି ଆପଣଙ୍କ ଦ୍ୱାରା ଯେଉଁଟା ପଚରା ହେଇଛି, ମାନେ ବହୁତ ଗୁଡ଼ାଏ କମେଣ୍ଟ ଆସିଛି, ବହୁତ ବୋଲି ବହୁତ କମେଣ୍ଟ ଆସିଛି ହେଲା। କିଛିଟା କମେଣ୍ଟ ଚାଲ ମୁଁ ଟିକେ ଛାତ ଉପରକୁ ଯାଇକି ଆପଣଙ୍କୁ ଟିକେ ପଢ଼ିକି ଶୁଣେଇ ଦିଏ, ତାପରେ ବାହାରିବା ଯିବା ହେଲା ନା କ'ଣ କହୁଛ?
ପୁଅକୁ କିନ୍ତୁ କହିଦେବି ଯାଉଛ ବୋଲି।
କୁଆଡ଼େ ଯିବି?
ପୁଅକୁ କହିଦେବି।
ପୁଅକୁ ମୁଁ କହିପାରିବିନି ହେଲା। ପୁଅ ଯଦି ଜାଣିବ ମୁଁ ଯାଉଛି ବୋଲେ ସେ ହୁଆ ମତେ ନେଇକି ଯାରେ ସାଙ୍ଗେ ସାଙ୍ଗେ। ବାକି ଦେଖ, କାର୍ ଆମର ଏଇଠି ଚାର୍ଜ ବସା ହେଇଛି ହେଲା, ଏଇ ଜାଗାରେ ବର୍ତ୍ତମାନ ଚାର୍ଜ ବସିଛି। ଭାଇ ଦେଖ, ଆପଣ ସମସ୍ତେ ବହୁତ ସାରା ଭରି ଭରିକି କମେଣ୍ଟ କରୁଛନ୍ତି ହେଲା। କିଛିଟା କମେଣ୍ଟ ବର୍ତ୍ତମାନ ପଢ଼ିବି। ଆକ୍ଚୁଆଲି କମେଣ୍ଟ ତ ଆସୁଛି, ମୁଁ ପଢ଼ୁଛି, କିନ୍ତୁ କିଛି କରିପାରିବିନି ହେଲା। ଦେଖନ୍ତୁ କେତେ ଜଣ କ'ଣ କମେଣ୍ଟ କରିଛନ୍ତି ଏଠି। ଦେଖ, ବହୁତ ଜଣ ଅଛନ୍ତି, ଲେଖିଛନ୍ତି ଏଇଠି ସୂର୍ୟା ଲେଖିଛନ୍ତି, ଭାଇ ଭିଡ଼ିଓ କ'ଣ ପାଇଁ ଆସୁନି? ତା ଉପରକୁ ବି ଯଦି ଦେଖିବେ, ଭିଡ଼ିଓ କାହିଁ ଆସୁନି? ତା ଉପରକୁ ଆପଣ ଯେତେ ଦେଖିବେ, ଭିଡ଼ିଓ କ'ଣ ପାଇଁ ଆସୁନି? ତାପରେ ବି ଆପଣ ଏଇଠି ଦେଖନ୍ତୁ, ଏଇଠି ଜଣେ ସମ୍ରାଟ ସୁନୀଲ କ'ଣ ଲେଖିଛନ୍ତି, ଭାଇ ସବୁଦିନ ତୁମ ଚ୍ୟାନେଲକୁ 2ରୁ 3 ଥର ଚେକ୍ କରୁଛି ତୁମ ଭିଡ଼ିଓ ପାଇଁ, ହେଲେ କ'ଣ ପାଇଁ ଭିଡ଼ିଓ ଆସୁନି? ତାପରେ ରେଗୁଲାର ଭିଡ଼ିଓ ନିଡ଼େଡ଼। ତାପରେ ଏଠି ଜଣେ ଭଉଣୀ ଲେଖିଛନ୍ତି, ଭାଇ ଭିଡ଼ିଓ କ'ଣ ପାଇଁ ଆସୁନି ପ୍ଲିଜ୍ କୁହନ୍ତୁ। ତାପରେ ଆହୁରି ଅଛି, ଦେଖନ୍ତୁ ଏଇଠି ଲୋପାମୁଦ୍ରା ପଟ୍ଟନାୟକ ସିଏ ଲେଖିଛନ୍ତି, ଭାଇ ମିସ୍ କରୁଛି ତୁମ ଭିଡ଼ିଓକୁ, ପ୍ଲିଜ୍ ଭାଇ ଭିଡ଼ିଓ ଆଣ, କିଛି ଗୋଟେ କାରଣ ଥିବ ଭିଡ଼ିଓ ନ ଆସିବା ପଛେ, ହେଲେ କ'ଣ କରିବା ମିସ୍ ଲାଗୁ, ମାନେ କ'ଣ କରିବା ମିସ୍ ଲାଗୁଛି, ମିସ୍ you ଗେହ୍ଲା। ଓକେ, ତା ଉପରେ ଦେଖ, ଭାଇ ଭିଡ଼ିଓ କ'ଣ ପାଇଁ ଆସୁନି, ମିସ୍ you ଭାଇ, ଶ୍ରୀକାନ୍ତ ପଣ୍ଡା ଭାଇ। ଏଇ ଟାଇପ୍ର ବହୁତ ସାରା କମେଣ୍ଟ, ମୁଁ ତ ଆପଣଙ୍କୁ କିଛିଟା ପଢ଼ିକି ଶୁଣେଇଲି, ବାକି ଭରି ଭରିକି ଏଇ ଟାଇପ୍ର କମେଣ୍ଟ। ଆଉ ଇନଷ୍ଟାଗ୍ରାମରେ ଆପଣ ସମସ୍ତେ ପୁରା ଭରି ଭରି ମେସେଜ୍ କରୁଛନ୍ତି, କିନ୍ତୁ କ'ଣ କରିବା? ଆପଣ ଭାବିକି ଦେଖନ୍ତୁ, ଆଜି ଗୋଟେ ଡେଟ୍ ହେଉଛି 17 ତାରିଖ ହେଲା, ତ ଭିଡ଼ିଓ କେଉଁ ଦିନ ଆସିବ କିଛି ଗ୍ୟାରେଣ୍ଟି ନାହିଁ। କ'ଣ ପ୍ରୋବ୍ଲେମ୍ ଅଛି ଅଲରେଡ଼ି ତ ମୁଁ ଭିଡ଼ିଓ ବନେଇକି ପକେଇଥିବି, ଯେଉଁଟାକି ଦେଖି ଆପଣ ଜାଣିସାରିଥିବେ। ବାକି ସେଇ ପ୍ରୋବ୍ଲେମ୍ ପାଇଁ ଏବେ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି। ଏବେ ଖାଲି ଭିଡ଼ିଓ ତିଆରି କରାହେଇକି ରଖା ହେଉଛି ହେଲା। ଆପଣ ଖାଲି କମେଣ୍ଟ କଲେ ବି ମୁଁ କିଛି କରିପାରିବିନି, ବନେଇକି ରଖୁଛି। ଯଦି ଆଗକୁ ସୁବିଧା ହେଇଥିବ, ଯଦି ଆପଣ ଏବେ ଭିଡ଼ିଓ ଦେଖୁଛନ୍ତି ତାହେଲେ ଭାବନ୍ତୁ ଭିଡ଼ିଓ ସୁବିଧା ହେଇଛି, ମୁଁ ଭିଡ଼ିଓ ଛାଡ଼ୁଛି। ନହେଲେ ଯଦି ଭିଡ଼ିଓ ଆପଣ ଦେଖୁନାହାନ୍ତି ତାହେଲେ ଭିଡ଼ିଓ ତ ମୁଁ ଛାଡ଼ି ହିଁ ନଥିବି ହେଲା। କେବଳ ଗୋଟେ ମାନେ ଆଶାରେ ବନେଇ ଚାଲିଛି ଯେ ଆଗକୁ ସବୁ ଠିକ୍ ହେଇଯିବ, ଆଗକୁ ଭିଡ଼ିଓ ଛାଡ଼ିବି ହେଲା। ତ ଯଦି ଏବେ ଭିଡ଼ିଓ ଦେଖୁଛନ୍ତି ତ କିଛି ତ ଠିକ୍ ହେଇଛି, ସେଥିପାଇଁ ମୁଁ ଛାଡ଼ୁଛି ଏବେ ଭିଡ଼ିଓ, ବୁଝିପାରିଲେ କି ନାହିଁ? ତ ଏବେ ଏସବୁ କମେଣ୍ଟ ଆସୁଛୁ 17 ତାରିଖରେ, ଆପଣ କେଉଁ ଦିନ ଯାଇକି ଭିଡ଼ିଓ ଦେଖୁଥିବେ ସେଇଟା ମୁଁ ଜାଣେନି ଭାଇ। ଯେତେବେଳେ ଦେଖୁଥିବେ ଆପଣ କେଉଁ ଡେଟ୍ରେ ଦେଖୁଛନ୍ତି, ସେଇଟା କମେଣ୍ଟ କରିକି କହିବେ ଭାଇ। ସତ କଥା କହୁଛୁ, ଦିଲ ସେ ମୁଁ ବି ବହୁତ ମିସ୍ କରୁଛି, କାହିଁକିନା ମୁଁ ଭିଡ଼ିଓ ବନେଇବା ପାଇଁ, ମୁଁ ଭିଡ଼ିଓ ଯେଉଁ ବନାଏ ନା, ସେଇଟା କେବଳ ମୋର କାମ ନୁହେଁ ହେଲା। ମୁଁ ସେ କାମକୁ ବହୁତ ଭଲ ପାଏ ଭିତରୁ, ବିଶ୍ୱାସ କରନ୍ତୁ। ଆପଣଙ୍କ ସହିତ କଥା ହେବା, ମଜାମସ୍ତି କରିକି ଆପଣ ହସେଇବା, ଏଣ୍ଟରଟେନ୍ କରିବା, ନିଜେ ଏଣ୍ଟରଟେନ୍ ହେବା, ଫ୍ୟାମିଲିକୁ ଖୁସି ମଜା କରିକି ହସେଇବା, ପାଖ ଆଖରେ ମାନେ ଆଖପାଖରେ ଯିଏ ବି ଅଛନ୍ତି ତାଙ୍କ ସହିତ ମଜାମସ୍ତି କରି ତାଙ୍କୁ ହସେଇବା, ପ୍ଲସ୍ ଆପଣଙ୍କୁ ହସେଇବା, ଆପଣ ସେଥିରେ କିଛି କମେଣ୍ଟ ଦେବେ, ତାକୁ ପଢ଼ିକି ରିପ୍ଲାଏ କରିବା, ତାର ଗୋଟେ ମଜା ଅଲଗା ସିରିୟସଲି। ଏସବୁ ସହିତ ନା ମୁଁ ଗୋଟେ ଲିଙ୍କ ହେଇଯାଇଛି ଅଲଗା ପ୍ରକାର। ମୋତେ ବି ଭଲ ଲାଗୁନି ଭିଡ଼ିଓ ନ ଛାଡ଼ିଲା ବେଳକୁ। ଆପଣ କ'ଣ କରିବି ଭାଇ, ସମୟ କେତେବେଳେ କାହାର କେମିତି ହିସାବରେ ଖରାପ ପଡ଼େ ସେଇଟା କିଏ କହିପାରିବ ଭାଇ। ମୋର ଖରାପ ଚାଲିଛି ବର୍ତ୍ତମାନ ଆଉ। ଓକେ, ଠାକୁରଙ୍କୁ ଡାକିକି ଟିକେ ଜଲ୍ଦି ଠିକ୍ ହେଇଯିବ, ବାସ୍ ଆଗ ଭଳିଆ ସବୁ କିଛି ଯେଉଁ ଓକେରେ ଚାଲିବ, ଠିକ୍ ଅଛି। ବାକି ଟାଇମ୍ ଆସି ବର୍ତ୍ତମାନ 7ଟା ପାଖାପାଖି ହେଇଗଲାଣି, ଦେଖିଦିଅନ୍ତୁ 7ଟା ବାଜିବା ପାଇଁ 10 ମିନିଟ୍ ଅଛି। ବାକି ବାପୁ ଆଉ ଦୀପୁ ହେରିକା ଆସି ପହଞ୍ଚିଲେ, ଆମେ ଟିକେ ଯିବା ସନ୍ଧ୍ୟାବେଳେ, ଚାଉମିନ ତ ନୁହେଁ, ପକୁଡ଼ି ତରକାରୀ ହେରିକା ଟିକେ ଖାଇକି ଆସିବା, ଠିକ୍ ଅଛି। ଏଇଠି ପାଖରେ ଝାପୁରାରେ, ଠିକ୍ ଅଛି। ଏଇଠି ଭିଡ଼ିଓଟା ଶେଷ କରିଦେବା, ସେଥିପାଇଁ ଗେଲି ଆସିବା ଦରକାର, ସେଥିପାଇଁ ଭିଡ଼ିଓ ଶେଷ ହେବ ହେଲା। ଗେଲି ପୁରା ବହୁତ ଗୁଡ଼ା ପିଲା କାକି ଆସିଲା ଭଳି ଆସିଛନ୍ତି। ଆମର ଚଢ଼େଇ ପାଇଁ ବିସ୍କୁଟ୍ ଆସିଲା ହେଲା, ବିସ୍କୁଟ୍ ସରିଯାଇଥିଲା ତ ବିସ୍କୁଟ୍ ଆଜି ଆସିଲା ହେଲା। ରଖିଦିଅ ଗେଲି, ଦେଲେ ଭିଡ଼ିଓ ଶେଷ କରିଦେବା। ଓକେ, ଆଉ ଏଇଠି ଦେଖିଦିଅନ୍ତୁ, ଟେବୁଲରେ ରଖିଦେଇଛି ସେ ଯେଉଁ ଜିନିଷଟା, ଏଇଟା ଦେଖିଦିଅନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉନି? ମୋତେ କିନ୍ତୁ ବହୁତ ପସନ୍ଦ ହେଇଛି ଫଟୋଟା, ବିଶ୍ୱାସ କରନ୍ତୁ, ଜବରଦସ୍ତ ହେଲା। ଓକେ, ବାକି ଗେଲି ଭିଡ଼ିଓ ଶେଷ କରିଦେବା ଏଇଠି। ଓକେ, ଭିଡ଼ିଓ ଆଜିର ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି କହିବେ। ବାକି ଦେଖା ହେବା ଆଗକୁ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।